ଲଗେଇଦେଲେ। ଚାଲ, ଏବେ ଆମ ହଳଦୀ ଲଗେଇଦେବା।
ତମମାନଙ୍କର କ'ଣ ହଉଛି?
ମା, ଆମ ଦେହ ହାତ ଖାଲି କୁଣ୍ଡେଇ ହଉଛି।
ତମ ଦେହରେ କ'ଣ ବିଛୁଆତି ଲାଗିଯାଇଛି କି?
ୟା ମାନେ ଦେବିକା ଭାଉଜ ସେତେବେଳେ ବିଛୁଆତି ପତ୍ର ଆଣିବା ପାଇଁ ଗାର୍ଡେନକୁ ଯାଇଥିଲେ। ସିଏ ସେ ପତ୍ର ଜାଇଙ୍କ ହଳଦୀରେ ମିଶେଇ ତାଙ୍କ ଦେହରେ ଲଗେଇବାକୁ ଚାହୁଁଥିଲେ।
ଆପଣମାନେ ନିମ୍ବପତ୍ର ବାଟିକି ଦେହରେ ଲଗେଇଲେ କୁଣ୍ଡିଆ ଭଲ ହେଇଯିବ।
ଆରେ ପୁଷ୍ପା, କ'ଣ ହେଇଛି? କାଇଁ ଦୌଡ଼ୁଛ ଏମିତି?
ଦୌଡ଼ିବିନି କେମିତି କହିଲ? ସନ୍ଧ୍ୟା ହେବାକୁ ଯାଉଛି, ଆଉ କିଛି ସମୟ ପରେ ବରଯାତ୍ରୀ ଆସି ପହଞ୍ଚିଯିବେ। କେତେ କ'ଣ କାମ ବାକି ଅଛି। ସେମାନେ ଆସିବା ପୂର୍ବରୁ ମୋତେ ସବୁ କାମ ସାରିବାକୁ ପଡ଼ିବ ନା।
ଓହୋ ପୁଷ୍ପା, ତମେ ବ୍ୟସ୍ତ କାଇଁ ହଉଛ କହିଲ? ଆମ ପିଲାମାନେ ମିଳିମିଶି ସବୁ କାମ କରିଦେବେ। ଆମ ଜାଇର ବାହାଘରରେ କିଛି ବି ଅସୁବିଧା ହବନି, ସବୁ କାମ ଭଲରେ ଭଲରେ ହେଇଯିବ।
ଏ ଜୀବନ ଏମିତିକା କଷଟି ପଥରଟି, ଚଲା ବାଟେ ରାତି ଦିନ ସଭିଙ୍କୁ ପରଖୁଥାଏ।
କ'ଣ ହେଇଛି ଜାଇ? ତୁ କାନ୍ଦୁଛୁ କ'ଣ ପାଇଁ ମା?
ସିନା ଚିହ୍ନିବାରେ ଧୋକା ଖାଏ, ମନ ଚିହ୍ନି ପାରେ ଶହେ ଥର। କିଏ ପରା କିଏ ଆପଣାର, କିଏ କିଏ
ଆରେ ମା, ଇଏ କ'ଣ କରୁଛୁ? ଆରେ କିଛି ହେଇଛି ଯଦି ଆମକୁ କହ ମା।
ବାବୁ, ମୁଁ ଆପଣ ଦି ଜଣଙ୍କୁ ସବୁବେଳେ ଭଗବାନ ଭଳି ମାନି ଆସିଛି ଆଉ ଏ ଘରକୁ ମନ୍ଦିର ପରି ଦେଖି ଆସିଛି। ଆଜି ସବୁଦିନ ପାଇଁ ମୋତେ ଏ ମନ୍ଦିର ଛାଡ଼ିକି ଯିବାକୁ ପଡ଼ିବ। ମୁଁ ତ ଏ କଥା ବି ଜାଣିନି ଯେ ପୁଣି ଥରେ ଏ ଘରକୁ ଆଉ ଆସିପାରିବି କି ନାହିଁ।
ତୁ ଏମିତି କ'ଣ କହୁଛୁ ମା? ଏ ଘର ତୋ ପାଇଁ ସବୁବେଳେ ଖୋଲା। ତୁ ଯେତେବେଳେ ଚାହିଁବୁ ସେତେବେଳେ ଆସିପାରିବୁ।
କିଏ ପର କିଏ ଆପଣାର,
ତମେ ଦି ଜଣ ଯଦି ଏବେଠୁ ସବୁ ଲୁହ ସାରିଦବ, ତାହେଲେ ଝିଅ ବିଦା ବେଳକୁ କ'ଣ କରିବ?
କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, ଆପଣାର।
ତୋର ମନେ ଅଛି ନା ନାଇଁ, ମୁଁ ତୋତେ କହିଥିଲି ନା ବେଶୀ କାନ୍ଦିଲେ ଆଖି ଫୁଲିଯିବ ବୋଲି? ତାପରେ ଆଉ ଯେତେ ମେକଅପ୍ ଦେଲେ ବି ଆଉ ତୁ ଭଲ ଦେଖାଯିବୁନି। ଏବେ ଟିକେ ହସିଦେ, ଟିକେ ହସିଦେ ଯାଇ। ଚାଲ ଚାଲ, ଏବେ ମୁଁ ତୋତେ ସଜ କରିଦେବି।
ଆରେ ବାବା, ବରଯାତ୍ରୀ କେତେବେଳେ ପହଞ୍ଚିବେ?
ବାପା, ଆଉ ଘଣ୍ଟା ଭିତରେ ସେ ପହଞ୍ଚିବେ ସବୁ।
ଘଣ୍ଟେ? ଠିକ ଅଛି, ଠିକ ଅଛି, ତୁ ଦେଖ।
ଯେବେଠୁ ଦେଖିଲି ମୁଁ ତୋ ଚେହେରା, ଭୁଲି ମୁଁ ପାରୁନି ସେ ଆଖିର ଇଶାରା।
ଏମିତି କ'ଣ ଚାହୁଁଛ?
ନାଇଁ, ମାନେ କଥା କ'ଣ କି, ତମକୁ ତ ମୁଁ ସବୁଦିନ ଦେଖୁଛି, କିନ୍ତୁ ଆଜି ତୁମେ ଟିକେ ବେଶୀ ସୁନ୍ଦର ଦେଖାଯାଉଛ। ଆଚ୍ଛା ପ୍ରିୟା, ମୁଁ ତୁମକୁ ଯେଉଁ ଚେନ୍ଟା ଗିଫ୍ଟ କରିଥିଲି, ତୁମେ ସେଇଟା କ'ଣ ପାଇଁ ପିନ୍ଧିନ?
ସେଇଟା ମୁଁ ରଖିଛି, ବାହାଘର ପରେ ତମେ ମୋତେ ନିଜେ ପିନ୍ଧେଇଦେବ।
ଆଚ୍ଛା, ମୁଁ ଭାବୁଛି ଆମେ ଆଜି ବାହା ହେଇଗଲେ ଭଲ ହୁଅନ୍ତା।
ଆଚ୍ଛା, ମୁଁ ଦେଖୁଛି ଆଜିକାଲି ତମେ ଟିକେ ବେଶୀ ଇମ୍ପେସେଣ୍ଟ ହେଇଯାଉଛ। ଆଚ୍ଛା ଶୁଣ, ମୁଁ ମମି ବାବାଙ୍କୁ ରିସିଭ୍ କରିବା ପାଇଁ ଏୟାରପୋର୍ଟ ଯାଉଛି, ଆଉ ହାଫ୍ ଆନ୍ ଆୱାରରେ ତାଙ୍କର ଫ୍ଲାଇଟ୍ ଲ୍ୟାଣ୍ଡ କରିବ।
ସରି ପ୍ରିୟା, ଆକ୍ଚୁଆଲି ମୋତେ ତମ ସାଙ୍ଗରେ ଯାଇକି ଅଙ୍କଲ ଆଣ୍ଟିକୁ ରିସିଭ୍ କରିବା କଥା, କିନ୍ତୁ ଏସବୁ କାମ ଭିତରେ।
It's okay ଚନ୍ଦନ, ତମର ଏଠି ରହିବାଟା ବେଶୀ ଇମ୍ପୋର୍ଟାଣ୍ଟ। ସେମିତିରେ ବି ବରଯାତ୍ରୀ ଆଉ କିଛି ସମୟରେ ଏଠି ଆସି ପହଞ୍ଚିଯିବେ। ତମେ ଏଠା କଥା ବୁଝାବୁଝି କର, ମୁଁ ଯାଉଛି ପାପା ମମିକୁ ରିସିଭ୍ କରିକି ଆସିବି।
କ'ଣ ହେଲା, ରହିଗଲ ଯେ?
ମୋତେ ବେଶୀ ମିସ୍ କରିବନି। ବାଏ।
ବାଏ।
ହ୍ୟାଲୋ, what? ଆପଣ ସିଓର ଅଛନ୍ତି ତ? ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ସମୟଟା କେବେ ଖାଦ, କେବେ ଲାଗେ ଖଣ୍ଟି ସୁନା, ଚିହ୍ନା ଚିହ୍ନା ସହରରେ ଲାଗନ୍ତି ସବୁ ଅଚିହ୍ନା।
ଦୁନିଆରେ ତୁ ଏକା ଅଛୁ ବୋଲି କେବେ ବି ଭାବିବୁନି।
ଫେରେ ଫେରିବାଲାଟିଏ ପରି ନିଜ ଆଡ଼ୁ ଦେଇଯାଏ ନୂଆ ସମ୍ପର୍କର ଡୋରି। ଓଠ ସିନା ସମ୍ପର୍କକୁ ଠକି ଦିଏ, ଛାତି ତଳେ ରହେ ହସ୍ତାକ୍ଷର। କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, ଆପଣାର।
କ'ଣ ଦେଖୁଛୁ? ଦେଖିବୁ ଯାଇ, ତୋ ସ୍ୱାମୀ ତତେ ବହୁତ ଖୁସିରେ ରଖିବେ। ଯେମିତି ଏଇ ହଳଦୀର ରଙ୍ଗ ତୋ ଗାଲରେ ବସିଯାଇଛି, ଠିକ୍ ସେମିତି ତୋ ସ୍ୱାମୀଙ୍କ ମନରେ ତୁ ଏମିତି ଗୋଟେ ଜାଗା ବନେଇଦେବୁ ଯୋଉଠୁ ତତେ କେହି ବି ବାହାର କରିପାରିବେନି।
ଦିଦି, ମୋତେ ତ ଏଇ ଘର ଲୋକଙ୍କ ଭଲ ପାଇବା ଛଡ଼ା ଆଉ କିଛି ବି ଦରକାର ନଥିଲା। ମୁଁ ଏଇଠି ଆପଣମାନଙ୍କ ମନରେ ଜାଗା ବନେଇ ସାରା ଜୀବନ ରହିପାରିଥାନ୍ତି।
ବରଯାତ୍ରୀ ଆସିଗଲେ।
ବାପା, ଆପଣ ଏଠି ବସିଛନ୍ତି, ସେପଟେ ବରଯାତ୍ରୀ ଆସିଗଲେଣି। ଚାଲନ୍ତୁ ଚାଲନ୍ତୁ, ତାଙ୍କୁ welcome କରି ଭିତରକୁ ଆଣିବାର ଅଛି।
ହଁ ହଁ, ମୁଁ ଯାଉଛି।
ଆଜ୍ଞା।
ବାସ୍ ଥରେ ଖାଲି ଏ ବାହାଘର ହେଇଯାଉ, ତାପରେ ସେ ଯାଇ କଥା ମୁଁ ବୁଝିବି। ହେଲେ ବାପା କୁଆଡ଼େ ଗଲେ? ତାଙ୍କୁ ତ ବାହାରେ ସମସ୍ତଙ୍କ ପାଖରେ ରହିବା କଥା।
କ'ଣ ହେଇଛି ବାପା? ଆପଣ ଠିକ୍ ଅଛନ୍ତି ତ? ଏ ପେପର କ'ଣ?
ଆଲୋକକୁ କହିକି ଏ ପେପର ରେଡି କରେଇଛି। ମୁଁ ଫିକ୍ସ ଡିପୋଜିଟ୍ର 6 ଭାଗରୁ ଗୋଟେ ଭାଗ ମୁଁ ଯାଇ ନାଁରେ କରିଦେଇଛି। ମୁଁ ଜାଣିଛି ଜାଇର ଶାଶୁଘର ଲୋକ ବହୁତ ପଇସାବାଲା, ହେଲେ ଗୋଟେ ବାପ ହିସାବରେ ମୁଁ ତା ଭାଗର ଟଙ୍କା ତା ନାଁରେ କରିଦେଇଛି।
ଟଙ୍କାଟା ଯାଇ ନାଁରେ ତ ହଉଛି, କିନ୍ତୁ ସେଇଟା ମିଳିବ ମତେ।
ବର ତ ଦେଖିବାକୁ ବହୁତ ସୁନ୍ଦର।
ହଁ, ଯାଇ ଆମର ଭାଗ୍ୟବାନ, ସେଥିପାଇଁ ତାକୁ ଏମିତି ବର ମିଳିଛି।
ହଁ, ଯାଇ ସିନା ଭାଗ୍ୟବାନ, କିନ୍ତୁ ଏ ପୁଅର ଭାଗ୍ୟ ବହୁତ ଖରାପ। ଏତେ ଭଲ ଚାକିରି କରିବି ତାକୁ ଶେଷରେ ଯାଇ ପରି ଗୋଟେ ଚାକିରାଣୀକୁ ବାହା ହେବାକୁ ପଡୁଛି।
ହଁ କୁହ, କୋଉଠି ହେଲଣି? ବରଯାତ୍ରୀ ଆସିଗଲେଣି।
ଚନ୍ଦନ, ବ୍ୟାଡ୍ ୱେଦର ପାଇଁ ଫ୍ଲାଇଟ୍ ଟିକେ ଡିଲେ ହେଇଯାଇଛି, ଆଉ ମୋ ଫୋନ୍ରେ ଚାର୍ଜ ବି ନାହିଁ। ବଟ୍ don't worry, papa ମମିଙ୍କୁ ରିସିଭ୍ କରି ମୁଁ ଯାଇକି ପହଞ୍ଚିଯିବି। ଆଚ୍ଛା ଶୁଣ, ସେଠି ସବୁ ଠିକ୍ଠାକ୍ ଚାଲିଛି ନା କାମ?
ହଁ, ଏଠି ସବୁ କାମ ଭଲରେ ଚାଲିଛି। You just take care of yourself. କିଛି ବି ଅସୁବିଧା ହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ, ହେଲା? ଏବେ ଫୋନ୍ ରଖୁଛି, ତମେ ଆସିଲେ କଥା ହେବା।
ନନ୍ଦିନୀ, ଦେବିକା, ଶୀଘ୍ର ଯାଇକି ନେଇ ଆସ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି କରତୁ ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ବର ପିତା ଏବେ ବେଦୀ ଉପରକୁ ଆସନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଗଜାନନାଳಂ ବିକଟ ବିଘ୍ନ ଫଳା ବିବାଦମଧୁପ ପ୍ରଭାଶମ୍ଭୁ ଫଣୀନ୍ଦ୍ର ସଭ୍ୟଃ କଳସା ପିତପଦୋ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଏମାନେ କ'ଣ ଏପର୍ଯ୍ୟନ୍ତ ଆସିଲେନି?
ଏବେ କନ୍ୟାକୁ ବେଦୀ ଉପରକୁ ଆଣନ୍ତୁ।
ବହୁତ ସୁନ୍ଦର ଦେଖାଯାଉଛି ଯାଇ, ତତେ କାହା ନଜର ନ ଲାଗୁ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି କରତୁ ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। କନ୍ୟା ପିତା ବେଦୀ ଉପରକୁ ଆସନ୍ତୁ।
ସେ ହେଉଛି ମୋ ଝିଅ।
ଓଠ ସିନା ସମ୍ପର୍କକୁ ଠକି ଦିଏ, ଛାତି ତଳେ ରହେ ହସ୍ତାକ୍ଷର।
ଆପଣ ବାହାଘର କର୍ମ ଆରମ୍ଭ କରନ୍ତୁ।
ବାସ୍ ଥରେ ଏ ବାହାଘର ହେଇଯାଉ, ତାପରେ ଜାଇର ଜୀବନ ତ ବର୍ବାଦ ହବ, ତା ସହ ମୋତେ ତା ଭାଗର ସବୁ ପଇସା ବି ମିଳିଯିବ।
ବନ୍ଦ କରନ୍ତୁ ଏ ବାହାଘର।
ପୋଲିସ ଏଠି, ଏବେ କ'ଣ ହବ?
କାକା, ଏସବୁ କ'ଣ?
କହିବି ଚନ୍ଦନ, ତତେ ମୁଁ ସବୁ କହିବି। ଇଏ ସନ୍ତୋଷ ନୁହଁ, ୟା ନାଁ ହେଉଛି ରାଜୁ ସାହୁ। ଏଇଟା ଗୋଟେ କ୍ରିମିନାଲ। ୟା ନାଁରେ ବହୁତ ପୋଲିସ କେସ୍ ଅଛି।
ଇଏ ବୁଲି ବୁଲିକା ଏମିତି ମିଛ ବାହାଘର ବହୁତ କରିଛି। ବାହା ହେଲା ପରେ ଲୋକଙ୍କର ଟଙ୍କା ପଇସା ନେଇକି ଫେରାର ହେଇଯାଏ। କେବଳ ଏଠି ନୁହଁ, ବହୁତ ଜାଗାରେ, ଏମିତିକି ବାହାର ରାଜ୍ୟରେ ବି ୟା ନାଁରେ ବହୁତ ସାରା କେସେସ୍ ଅଛି।
ଏସବୁ ମୋ ପାଇଁ ହେଲା। ମୋତେ ତରତର ହେଇ ଏତେ ବଡ଼ ନିଷ୍ପତ୍ତି ନେବାର ହିଁ ନଥିଲା। ଏ ପିଲା ବିଷୟରେ ମୋତେ ଭଲରେ ଖବର ନେବାର ଥିଲା।
ଆମେ ୟାକୁ ବହୁତ ଦିନରୁ ଧରିବାକୁ ଚେଷ୍ଟା କରୁଥିଲୁ ଯେ ସବୁଥର କିଛି ନା କିଛି କରି ଖସି ଯାଉଥିଲା, କିନ୍ତୁ ଏଥର ଆମକୁ ଠିକ୍ ସମୟରେ ଖବର ମିଳିଗଲା। ଏବେ ଏକୁ କେହି ବଞ୍ଚେଇ ପାରିବେନି। ଏଇ ଧର ତାକୁ, ତାକୁ ବି ଧର। ରହ ରହ, କୁଆଡ଼େ ଯିବୁ?
ଏ କାମ ଆମ ନିଜ ଇଚ୍ଛାରେ କରିନୁ, ଏଥିପାଇଁ ଆମକୁ ଟଙ୍କା ମିଳିଛି।
କିଏ ଦେଇଛି ଟଙ୍କା?
କିଏ ଦେଇଛନ୍ତି ତାଙ୍କ ନାଁ ତ ମୋତେ ଜଣା ନାହିଁ।
ଚାଲାକି କରୁଛୁ ନାଇଁ? କହ, କିଏ ଟଙ୍କା ଦେଇଛି? ଭଲରେ ଭଲରେ କହିବୁ ନା ଦେଖିବୁ ଏବେ କ'ଣ କରିବି?
ହଁ, କହୁଛି। ମୋତେ ଗୋଟେ ଲୋକ ଟଙ୍କା ଦେଇଛି, ହେଲେ ମୁଁ ତାକୁ କେବେ ସାମ୍ନାରେ ଦେଖିନି। ଯାହା ଡିଲ୍ ହେଇଛି ସବୁ ଫୋନରେ ହେଇଛି।
ଇନ୍ସପେକ୍ଟର, ଆପଣ ଆକୁ ଥାନାକୁ ନେଇ ଆପଣଙ୍କ ଷ୍ଟାଇଲରେ ପଚାରନ୍ତୁ, ଇଏ ସବୁ କଥା ଗୋଟି ଗୋଟି କରି ମାନିଯିବ। ଏସବୁ ପଛରେ କିଏ ଅଛି ସେସବୁ କଥା ଜାଣିବା ଦରକାର।
ଏଇ ଚାଲ, ତୋ ବାହାଘର ଏବେ ମୁଁ ଜେଲରେ କରିବି। ଚାଲ ଚାଲ ଚାଲ।
ଯାହା ହଉ, ଏସବୁ ଭିତରେ ମୋ ନାଁ କୋଉଠି ବି ଆସିନି। ହେଲେ ଏବେ ଟଙ୍କା ବି ତ ମିଳିବନି।
କାକା, ତମେ ଲୋକ ବିଷୟରେ କୋଉଠୁ ଖବର ପାଇଲ?
ପୋଲିସ ବହୁତ ଦିନ ହେଲା ୟା ବିଷୟରେ ଇନଫର୍ମେସନ୍ କଲେକ୍ଟ କରୁଛି। ମୁଁ ବି ଏମିତି ଗୋଟେ କେସ୍ ହ୍ୟାଣ୍ଡେଲ୍ କରୁଛି। ବହୁତ କଷ୍ଟରେ ମୁଁ ଯେତେବେଳେ ପୋଲିସକୁ ଏ ଲୋକର ଫଟୋ ମିଳିଲା, ସେମାନେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି ଡାକିଲେ। ମୁଁ ଦେଖିଲି ଫଟୋରେ ଥିବା ଲୋକ ଆଉ ଯାଇକି ବାହୁଥିବା ଲୋକର ଫେସ୍ ମ୍ୟାଚ୍ କରୁଛି। ସେଇଥିପାଇଁ ୟାକୁ ଆରେଷ୍ଟ କରିବା ପାଇଁ ପୋଲିସକୁ ସାଥିରେ ନେଇ ଚାଲି ଆସିଲି।
ଏବେ ଜାଇର କ'ଣ ହବ? ସେ ତ ମଙ୍ଗୁଳା ହେଇସାରିଛି। ମଙ୍ଗୁଳା ଝିଅ ବାହା ନହେଲେ ବହୁତ ଅସୁବିଧା ହବ।
କିନ୍ତୁ ଏବେ ହଠାତ୍ କିଏ ୟାକୁ ବାହା ହେବା ପାଇଁ ରାଜି ହବ?
ମତେ ତ ଲାଗୁଛି ଜାଇର ଭାଗ୍ୟରେ ବାହାଘର ଲେଖା ହେଇନି, ସେଇଥିପାଇଁ ବେଦୀରୁ ବାହାଘର ଭାଙ୍ଗିଗଲା।
ଭଲ ହେଇଛି ଜାଇର ବାହାଘର ଭାଙ୍ଗିଗଲା। ଭାବିଥିଲା ସତରେ ରାଜକୁମାରୀ ହେଇଯିବ, କିନ୍ତୁ ଯୋଉ ଚାକରାଣୀକୁ ସେଇ ଚାକରାଣୀ ରହିଲା। ଏବେ ମୁଁ ବି ଦେଖିବି ଜାଇକୁ ବାହା ହେବାକୁ କିଏ ରାଜି ହେବ।
ହେ ଭଗବାନ, ସବୁ କିଛି ତ ଠିକ ଚାଲିଥିଲା, ହେଲେ ମୋ ଜାଇ ସାଙ୍ଗରେ ଏମିତି ଅଘଟଣ କାହିଁକି ଘଟିଲା? କାହିଁକି?
ନାଇଁ ଜାଇ, ତୁ କାନ୍ଦେନି।
ମତେ ତ ଲାଗୁଛି ଆପଣମାନେ ବୋଧେ କେବେ ବି ଯାଇକି ନିଜ ଝିଅ ପରି ଦେଖିନାହାନ୍ତି। ଆଉ ଯଦି ସତରେ ନିଜ ଝିଅ ପରି ଦେଖିଥାନ୍ତେ, ତାହେଲେ ହୁଏତ ଆଜି ତା ବାହାଘର ଏମିତି ଗୋଟେ ଖରାପ ଲୋକ ସହ କେବେ ବି କରିବା ପାଇଁ ଚିନ୍ତା କରିନଥାନ୍ତେ।
ଆପଣମାନେ ଜାଇକୁ ବୋଧେ ବୋଝ ଭଳି ଭାବି ନେଇଥିଲେ, ସେଥିପାଇଁ କିଛି ବି କରି ତାର ବାହାଘରଟା କରେଇ ଦେଇ ଆପଣମାନେ ଏ ବୋଝରୁ ମୁକ୍ତି ପାଇବାକୁ ବସିଥିଲେ।
ଆପଣମାନେ ଏସବୁ କ'ଣ କହୁଛନ୍ତି? ଆମେ କେବେ ବି ସେମିତି କିଛି ଭାବିନୁ।
ଏସବୁ ଚନ୍ଦନଙ୍କ ଇରେସ୍ପନ୍ସିବିଲିଟି ପାଇଁ ହେଇଛି। ସିଏ ଯଦି ପୁଅ ବିଷୟରେ ଭଲସେ ବୁଝିଥାନ୍ତେ, ତାହେଲେ ଆଜି ଆମକୁ ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଏମିତିରେ ବି ଜାଇ ତା ଜୀବନରେ ବହୁତ କଷ୍ଟ ପାଇଛି, ପୁଣି ଥରେ ତାକୁ ଏତେ କଷ୍ଟ ଦେଇ ଆପଣମାନଙ୍କୁ କି ଖୁସି ମିଳିଲା?
ଏବେ ଗୋଟେ ମଙ୍ଗୁଳା କନ୍ୟାକୁ କିଏ ବାହା ହବ? କିଏ ବାହା ହେବା ପାଇଁ ରାଜି ହବ? ୟା ମାନେ ଆମ ଜାଇ କଣ ଆଉ କେବେ ବି ସତରେ ବାହା ହେଇପାରିବନି?
ଦେଖନ୍ତୁ, ମୁଁ ମାନୁଛି ମୋର ଭୁଲ ପାଇଁ ଜାଇଙ୍କ ସାଙ୍ଗରେ ଏମିତି ଗୋଟେ ଅଘଟଣ ଘଟିଗଲା, କିନ୍ତୁ ଏସବୁ ମୁଁ ଜାଣି ଶୁଣିକି କରିନି।
ହଁ ଆଜ୍ଞା, ଜାଇକୁ ଆମେ ସବୁବେଳେ ନିଜ ଝିଅ ବୋଲି ଭାବି ଆସୁଛୁ। ଯଦି ସେ ପିଲା ବିଷୟରେ ଆମେ ଆଗରୁ ଜାଣିଥାନ୍ତୁ, ତାହେଲେ ଏ ବାହାଘର ଆମେ କେବେ ବି କରିନଥାନ୍ତୁ।
ଚାଲ ଚାଲ, ଏଠି ଆଉ କେହି ରୁହନି, ନହେଲେ ଏମାନେ ଗୋଟେ ମଙ୍ଗୁଳା ଝିଅକୁ ଆମ ବେକରେ ବାନ୍ଧିଦେବେ। ଯାହା ପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି, ସେ ହିଁ ଏଇ କଥା ବୁଝିବ। ଚାଲ ଚାଲ, ସମସ୍ତେ ଚାଲ।
ଚାଲ।
ଆପଣମାନେ ବୋଧେ କେବେ ବି ଯାଇକି ନିଜ ଝିଅ ପରି ଦେଖିନାହାନ୍ତି।
ଆପଣମାନେ ଜାଇକୁ ବୋଧେ ବୋଝ ଭଳି ଭାବି ନେଇଥିଲେ।
ଏବେ ଗୋଟେ ମଙ୍ଗୁଳା କନ୍ୟାକୁ କିଏ ବାହା ହେବା ପାଇଁ ରାଜି ହବ?
ପୁଣି ଥରେ ତାକୁ ଏତେ କଷ୍ଟ ଦେଇ ଆପଣମାନଙ୍କୁ କି ଖୁସି ମିଳିଲା?
ୟା ମାନେ ଆମ ଜାଇ କଣ ଆଉ କେବେ ବି ସତରେ ବାହା ହେଇପାରିବନି?